अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖ, ତମେ ଆମ ପାଇଁ ଚିନ୍ତା କରିବା ଦରକାର ନାହିଁ, ଆମେ ଘରେ ଗଲେ ବାହା ହେଇଯିବୁ।
ଆରେ ଚିନ୍ତା କରିବିନି କେମିତି? ତମେ ଫେଣୀଙ୍କର ମାନେ ତମ ସ୍ୱାମୀ ରବିଙ୍କର ପତ୍ନୀ, ଏ କଥାର ପ୍ରମାଣ ମତେ ବି ତ ଦରକାର ନା। ଆଉ ତା ଛଡ଼ା ଫେଣୀ ତାଙ୍କର ପୂର୍ବ କଥା ସବୁ ଭୁଲି ଯାଇଛନ୍ତି, ତାଙ୍କ ଘର ଲୋକଙ୍କ ପାଖକୁ ଫେରିଯିବାକୁ ଚାହୁଁଛନ୍ତି। ଏ ବିଷୟରେ ଆମେ ପୋଲିସ ଷ୍ଟେସନରେ ବି କମ୍ପ୍ଲେନ୍ କରିଥିଲୁ। ଆଉ ଏବେ ଯେତେବେଳେ ସେ ତାଙ୍କ ପରିବାରକୁ ଫେରି ପାଇବେ, ସେ କଥା ବି ତ ପୋଲିସରେ ଜଣେଇବା ଦରକାର ନା। ନହେଲେ ଯେତେବେଳେ ପୋଲିସ ଆସିକି ଆମକୁ ଫେଣୀଙ୍କ ବିଷୟରେ ପଚାରିବ, ସେତେବେଳେ ଆମେ କ'ଣ ଉତ୍ତର ଦେବୁ ପୋଲିସକୁ?
ଲାଗୁଛି ଏ ପ୍ଲାନ୍ ବି ଆଜି ଏଠି ବର୍ବାଦ କରିଦେବ।
ଦେଖ, ପୋଲିସକୁ ପ୍ରମାଣ ଦେବା କିଛି ଦରକାର ନାହିଁ। ଏଠି ଗଲା ପରେ ମୁଁ ନିଜେ ପୋଲିସ ଷ୍ଟେସନ ଯାଇକିନା ପୋଲିସକୁ ଜଣେଇଦେବି ମୁଁ ରବିଙ୍କୁ ପାଇଯାଇଛି ବୋଲି। କେହି ପୋଲିସ ତମକୁ ପଚାରିବାକୁ ଆସିବେନି।
ଖୁସି, କ'ଣ ପାଇଁ ତମେ ଏସବୁ କରୁଛ? ଏକରେ ତ ମୋର ପୂର୍ବ କଥା କିଛି ବି ମନେ ପଡୁନି, ଆଉ ତା ସହିତ ତମେ ସମସ୍ତଙ୍କ ସାମ୍ନାରେ ନିଜକୁ ବଦନାମ କରୁଛ।
ମୁଁ ତମ ପାଇଁ କିଛି ବି ସହିପାରିବି ଫେଣୀ, ଆଉ ତା ଛଡ଼ା ପ୍ରକୃତ ସତଟା କ'ଣ ସେଟା ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର।
ସତ? ପୁଣି ଆଉ କ'ଣ ସତ ବାକି ରହିଲା?
ଠିକ୍ ଅଛି ରାନୀ, ତାହେଲେ ଆମେ ଏଇଠି ଏତେ ପାଟିତୁଣ୍ଡ ଟଣାଓଟରା ନ କରି ବରଂ ଭଲ ହବ ପୋଲିସକୁ ଡାକିଦେଲେ। ତୁ ଗୋଟେ କାମ କର, ପୋଲିସକୁ ଫୋନ୍ କରିକି ଡାକିଦେ।
ପୋଲିସ? ପୋଲିସ ଏଠି କାହିଁ ଆସିବ? ସିଏ ଆସିକି ଏଠି କ'ଣ କରିବେ?
ଆରେ ପୋଲିସ ଆସିଲେ ତ ସବୁ ସମସ୍ୟାର ସମାଧାନ ହେଇଯିବ ନା ରଜତ। ନା ଏଠୁ ଗଲା ପରେ ୟାଙ୍କୁ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ, ନା ଆମକୁ ସାରା ଜୀବନ ପୋଲିସକୁ ପ୍ରମାଣ ଦେବା ପାଇଁ ଡରି ଡରି ଚଳିବାକୁ ପଡ଼ିବ।
ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ୍ କରୁଛି। ହ୍ୟାଲୋ ଇନ୍ସପେକ୍ଟର ସାର୍, ଆକ୍ଚୁଆଲି ଏଠି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ହଁ, ଠିକ୍ ଅଛି, କାଇଣ୍ଡଲି ଆପଣ ଟିକେ ଶୀଘ୍ର ଆସିକି ପହଞ୍ଚନ୍ତୁ। ଇନ୍ସପେକ୍ଟର ଦାସ ଆସୁଛନ୍ତି ଖୁସି, ବସ୍ ଆଉ 10 ମିନିଟ୍ ଭିତରେ ଏଠି ଆସି ପହଞ୍ଚିଯିବେ।
ଇଏ କ'ଣ ଖୁସି? କେତେ ଭଲରେ ଭଲରେ ମୁଁ ତୋର ବାହାଘର କରିବାକୁ ବସୁଥିଲି, କିନ୍ତୁ ଏବେ ଏଠିକି ପୋଲିସ ଆସିବ?
ପାଞ୍ଚ ଲୋକଙ୍କ ଆଗରେ ଯାହା ତ ଇଜ୍ଜତ ଯାଇଥିଲା ଯାଇଥିଲା, ଏବେ ଏଠିକି ପୋଲିସ ଆସିଲେ କାଲି ସକାଳେ ଆମ ଘରର କେତେ ବେଜିତ ହବ, ଲୋକେ ଆମକୁ ଛି ଛାକର କରିବେ।
କିଛି ହବନି ଅଜା। ବିପଦ ଆସିଲେ ଧୈର୍ଯ୍ୟ ଧରି ବିପଦକୁ ସାମ୍ନା କରିବା ଆବଶ୍ୟକ। ଆଚ୍ଛା, ମତେ ଖାଲି 10 ମିନିଟ୍ ସମୟ ଦିଅ, ତାପରେ ଆମର ସବୁ ସମସ୍ୟାର ସମାଧାନ ବି ହେଇଯିବ ଆଉ ଆମେ ବଦନାମ ବି ହବାନି। ଆଜି ପର୍ଯ୍ୟନ୍ତ ଜୀବନରେ ତମକୁ ମୁଁ କିଛି ବି ମାଗିନି ଅଜା, ହେଲେ ଆଜି ହାତ ଯୋଡ଼ି ତମକୁ 10 ମିନିଟ୍ ସମୟ ମାଗୁଛି। ତମେ କ'ଣ ମତେ ଏତିକି ଦବାକୁ ବି ମନା କରିଦବ? ଯଦି 10 ମିନିଟ୍ ଭିତରେ ଆମ ସମସ୍ୟାର ସମାଧାନ ନ ହେଲା ନା, ତାପରେ ତମେ ଯାହା କହିବ ମୁଁ ତମର ସବୁ କଥା ମାନିବି ଅଜା। ପ୍ଲିଜ୍ ପ୍ଲିଜ୍ ମନା କରନି।
ଠିକ ଅଛି।
ମୁଁ ଏବେ ମିଡ଼ିଆ ବାଲାକୁ ଡାକି ଦେଉଛି ଖୁସି, ସେ ଆସିଗଲେ କାଲି ସକାଳେ ତମ ଦି କପଲଙ୍କ ଫଟୋ ପେପରରେ ବାହାରିଯିବ।
ଆରେ ବା, ତାହେଲେ ତ ବହୁତ ବଢ଼ିଆ ହବ। ରାନୀ ଫୋନ୍ କରିକି ଡାକିଦେ।
ନାଇଁ ନାଇଁ ଖୁସି, ପୋଲିସ କି ମିଡ଼ିଆ ଡାକି ଏଠି ଏତେ ପ୍ରହସନ କରିବା କ'ଣ ଦରକାର? ହଁ, ତମେ ଚାହୁଁଛ ତ ଏ ଦୁଇ ଜଣଙ୍କ ବାହାଘର ହଉ, ହେଇଯାଉ। ଯଦି ରବିର ଏ ଲେଡି ସ୍ତ୍ରୀ, ତାହେଲେ ଏ ଦୁଇ ଜଣଙ୍କ ବାହାଘର ଏଇଠି କରାଯାଉ, କିଛି ଅସୁବିଧା ନାହିଁ। ଆଉ ହଁ ମ୍ୟାଡ଼ାମ୍, ତମକୁ ବି ପ୍ରମାଣ ଦେବାକୁ ପଡ଼ିବ, ବୁଝିବାକୁ ଚେଷ୍ଟା କର। ଏତେ ଲୋକଙ୍କ ସାମ୍ନାରେ ତମେ ବି ଏ ରବିକି ବାହା ହବ ଏଇ ମଣ୍ଡପରେ, ବୁଝିପାରିଲ? ଆବେ ବାହା ହବାକୁ ରାଜି ହେଇଯା, ୟାକୁ ଏଠି ନେଇ ଚାଲିଗଲା ପରେ କିଏ କାହାର? ନନା, ମୋ ମନ୍ତ୍ର ପଢ଼।
ହରି ଓಂ ନମଃ।
ରବି ବାବୁ ଆସନ୍ତୁ, ସିନ୍ଦୁର ପିନ୍ଧାନ୍ତୁ।
ଓಂ ସିନ୍ଦୁରଭ୍ୟ ପ୍ରଭୁନେଷୁ ହନାସବାତା ପ୍ରତେ ଭ୍ରମନ୍ତି ଜହା ଘୃତସ୍ୱାଲାରୁସନବାଦୀ କଷ୍ଟାବୁନ୍ଦମାନଃ। ଓಂ ଗଣେଶାୟ ନମଃ, ବରୁଣାୟ ନମୋ ନମଃ। ଓಂ ଗୌରୀ ପଦ୍ମା ସତୀ ମେଧା ସାବିତ୍ରୀ ଜୟା ଜୟା ଦେବ।
ବନ୍ଦ କର ଏସବୁ ଫାଲତୁ ଡ୍ରାମା କ୍ରିଏଟ୍ କରୁଛ ତମେ ଏଠି। ଏ ମୂର୍ଖ ଭାବୁଛୁ ମତେ? ପୁରା ମୁଡ୍ ଖରାପ କରିଦେଲୁ ତୁ ଆଜି। କଣ ନା ପୋଲିସ ଡାକିବି, ମିଡିଆ ଡାକିବି, ଭାଡ଼ ମେ ଯାଉଛି ପୋଲିସ, ଭାଡ଼ ମେ ଯାଉଛି ମିଡିଆ। ଏ ମୁଁ କହିଲି ବାହା ହେବିନି ମାନେ ହେବିନି, ଏଇଟା ଫାଇନାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।